ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପିଲା ଓ ଗର୍ଭବତୀଙ୍କ ପାଇଁ ତିଆରି ହେଉଥିବା ଛତୁଆ ପୋକ ସାଲୁବାଲୁ। କେବଳ ଏତିକି ନୁହେଁ, ନିମ୍ନମାନର ଉତ୍ପାଦନ ପ୍ରଣାଳୀ ଓ ଅସୁସ୍ଥ ପରିବେଶକୁ ମଧ୍ୟ ଭଲ କରି ଦେଖନ୍ତୁ। ଅତି ଖାମଖିଆଲି ଭାବେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତିରେ ଲାଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗର୍ଭବତୀ ମା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହେଉଛି, କିନ୍ତୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ପୁଷ୍ଟିକର ଗର୍ଭବତୀ ଓ ଶିଶୁଙ୍କ ଖାଦ୍ୟ।
ରାଲେଗଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଛତୁଆ ବା ଛୋଟ ଛୋଟ ଶିଶୁ ଗର୍ଭବତୀ ମାଆମାନଙ୍କୁ ଯେଉଁ ଦିଆଯାଉଛି, ସେଠି ମାନେ 3-4 ପ୍ରକାର ଯେଉଁ ପୋକ, ଏକ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି, ଯେଉଁଟାକି ଏହା ନିନ୍ଦନୀୟ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇଏ ଛତୁଆ ଗୁଣ୍ଡରେ, ସୁଜି ଗୁଣ୍ଡରେ ପୋକ, 4-5 ପ୍ରକାର ପୋକ ହୋଇଯାଇଛି। ସେଇଟା ଅଙ୍ଗନବାଡ଼ି କି ସୁପରଭାଇଜର କି ଆସିକରି ତଦନ୍ତ କରି ଦେଖି ନ ଦେଇକରି ସେଇଟା ଅସୁସ୍ଥ ଖାଦ୍ୟ ଖୁଆଇଲେ ରୋଗୀ ହେଇଯିବ ବୋଲି ଆମେ ସବୁ ମନା କରୁଛୁ ସେ ଖାଦ୍ୟକୁ।
ଏହି ଅବ୍ୟବସ୍ଥା ଆଜି କି କାଲିର ନୁହେଁ। ସ୍ୱାଭିମାନ ଅଞ୍ଚଳର 18 ପଞ୍ଚାୟତକୁ ଦୀର୍ଘ ଦିନ ହେଲା ଛତୁଆ ଯୋଗାଉଛି ବାଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ରାଲେଗାଡ଼ା ଧୂଳିପୁଟ ପଞ୍ଚାୟତରେ ଛତୁଆରୁ ବାହାରୁଛି ପୋକ। ପ୍ୟାକେଟରେ ଥିବା ଖାଦ୍ୟ ଖାଇବା ଉପଯୋଗୀ ନୁହେଁ। ଏ ବାବଦରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଚିତ୍ରକୋଣ୍ଡା ସିଡିପିଓ ରୋକଠୋକ ମନା କରିଦେଇଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପଞ୍ଚାୟତରେ ଛତୁଆରେ ପୋକ ବାହାରୁଛି ବୋଲି ଅଭିଯୋଗ ଆସିଛି। ତ ମୁଁ ଏବେ ବର୍ତ୍ତମାନ ଯାଉଛି, ଏନକ୍ୱାରି କରିକି ମୁଁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେଇଦେବି। ଯଦି କେଉଁ ଅଧିକାରୀ ଏଇଠି ନେଗ୍ଲିଜେନ୍ସ ଅଛି, ଆମେ ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସବୁବେଳେ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଲୋକଙ୍କୁ ଏହାର ସୁଫଳ ମିଳିପାରୁନାହିଁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।